ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଷ୍ଟୋରି ଟ୍ରାନ୍ସଲେଟ୍ କରିବା। ଓଡ଼ିଆ ଛୋଟ ଷ୍ଟୋରିକୁ ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା, ଯାହାଫଳରେ ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି ନା, ସେଣ୍ଟେନ୍ସ କହିବା ସମୟରେ ଫ୍ଲୁଏନ୍ସି ଆସୁନି, ତ ସେଇ ଫ୍ଲୁଏନ୍ସିକୁ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସକୁ ଏବେ ଟ୍ରାନ୍ସଲେଟ୍ କରିବା, ସୋ that ଆପଣଙ୍କୁ କ୍ଲାରିଟି ଆସିବ କି କେଉଁ ଭଳିଆ ଆମେ ସେଣ୍ଟେନ୍ସକୁ ଗୋଟେ ବନଉଛେ। ଓକେ, ହିନ୍ଦୀରେ ରାସ୍ତା ବି କୁହନ୍ତି, रास्ता भी मिलता है ना। ଉପାୟ ମାନେ କ'ଣ କୁହନ୍ତି ଓଡ଼ିଆରେ? ଆମେ ଗୋଟେ ରାସ୍ତା ବାହାର କରିବା କି ଗୋଟେ ଉପାୟ ବାହାର କରିବା, in that sense. Okay, ତ ଏବେ ଆମେ ଆସିବା ଷ୍ଟୋରିର ସେଣ୍ଟେନ୍ସ ଗୁଡ଼ିକ ଉପରକୁ। ତ ଆମର ପ୍ରଥମ ସେଣ୍ଟେନ୍ସ ଯେମିତିକି, ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ଆକୁ ଯେତେବେଳେ ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବ, ଏକ ବାର, ଥରେ, एक बार घरमणि जंगल में खाना खाते खाते वो खो गई। ବାଟବଣା ହେବା ମାନେ ହଜିଯିବା, ଯାହାକୁ ହିନ୍ଦୀରେ କୁହାଯାଏ खो जाना या फिर रास्ता भूल जाना। ବାଟବଣା, रास्ता भूल जाना या फिर खो जाना। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହେଇଗଲା। अचानक उसके सामने महाबली शेर हाजिर हो गया। ଘରମଣିକୁ କହିଲା, घरमणि से बोला, ମୁଁ ତୋତେ ଖାଇବି, मैं तुझे खाऊंगा। ଘରମଣି ବହୁତ ଡରିଗଲା। घरमणि बहुत डर गई। ଏଇ ଯେଉଁ ଘରମଣି ୱାର୍ଡ଼ ଅଛି ନା, ଏଇଟା ଜଣଙ୍କର ନାମ, ସେଥିପାଇଁ ୟାକୁ ମୁଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରୁନାହିଁ। କିନ୍ତୁ ଘରକୁ ଯେତେବେଳେ ଆମେ ହିନ୍ଦୀରେ କହୁନା, ତ ସେ ଜାଗାରେ ଆମେ କହୁ ଘର। ଆଉ ମଣି ଯେଟା ଆମେ କହୁଛେ ଓଡ଼ିଆରେ ମଣି, ତାକୁ ହିନ୍ଦୀରେ କହିଲେ ମଣି। ଓକେ, ତ ଆମେ ଯେତେବେଳେ ଘରମଣିକୁ ବି ଯଦି ହିନ୍ଦୀରେ କହିବୁ, ତାହେଲେ ସେ ହେଇଯିବ ଘରମଣି। ତ ନାମ ଚେଞ୍ଜ ହେଇଯାଉଛି ନା, ସେଥିପାଇଁ ଘରମଣି ମୁଁ କନସିଷ୍ଟେଣ୍ଟ ରଖୁଛି। ଓକେ, ତ ଘରମଣି ବହୁତ ଡର ଗଇ। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। पर दिमाग लगाकर एक उपाय सोची। ପାଞ୍ଚିବା ମାନେ ଭାବିବା, ଚିନ୍ତା କରିବା। ଦେନ୍ ବାଘକୁ କହିଲା, ଆପଣ ହେଲେ ରାଜା। ବାଘକୁ ଘରମଣି ଯେତେବେଳେ କହିଲା, ମାନେ ୟାକୁ ହିନ୍ଦୀରେ କହିଲେ କ'ଣ କୁହାଯିବ? शेर से बोली, आप हैं राजा। କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। कितने जानवरों को खाकर मुंह दांत खराब, गंदा, ଅସନାକୁ କୁହାଯାଏ ଖରାବ କିମ୍ବା गंदा हो गया होगा। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ। आप जाइए, ଆପଣ ଯାଆନ୍ତୁ, आप जाइए, पहले झरना के पानी से मुंह धोइए, मुंह धोइए ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। और झरना किनारे पत्थरों से दांत को तीखा कर कर आके, ପଜେଇବା ମାନେ तीखा କରିବା, तीखा करना, तीखा करके आके मुझे खाइए। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ठीक बोली बोलकर शेर जैसे ही झरना किनारे की तरफ गया, ଘରମଣି ଛୁ ମାରିଲା। घरमणि छू मारी माने अंतर ध्यान हो गई। घरमणि अंतर ध्यान हो गई। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା। पर जाते जाते शाम हो गई। ଏବଂ ଘରମଣି ଗୋଟାଏ ଗୁମ୍ଫାରେ ଆଶ୍ରୟ ନେଲା। और घरमणि एक गुफा में शरण ली। ଆଶ୍ରୟ ନେବା ମାନେ ଶରଣ ନେବା, ଶରଣ ଲି। ଓକେ, ସେଇଟା ଥିଲା ସିଂହର ଘର। वो था शेर का घर। ସିଂହ ଯେମିତି ଗୁଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। शेर जैसे ही गुफा में घुसा, देखा अंधेरे में दो आंखें चमक रही हैं। ଚିକ୍ ଚିକ୍ କରିବା ମାନେ चमकना। अब ହିନ୍ଦୀରେ କ'ଣ ହୁଏ, ସିଂହକୁ ବି ଶେର କୁହାଯାଏ, ବାଘକୁ ବି ଶେର କୁହାଯାଏ। ଗର୍ଜନ କରି ପଚାରିଲା, गरजते हुए पूछा, କିଏ ରେ ତୁ? कौन है रे तू? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। घरमणि सोची, अब पक्का जान जाएगा। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, फिर भी इस बार भी वो हिम्मत जुटाकर बोली, ମୁଁ ଧପ୍ ଧପ୍ ରାଜା, मैं धप धप राजा। ମୋ ଶିଙ୍ଗ ଦୁଇଟା ଗଜା, मेरे सींग दोनों ଗଜା। ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, एक सींग से पेड़ तोड़ती हूँ। ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ, दूसरे सींग से शेर मारती हूँ।
ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ये सुनकर शेर जान जाने के डर से वहाँ से भागा और पांच शेरों को पकड़ कर लेके आया। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। उन सबके गरजने से गुफा थरथराने लगी या फिर कांपने लगी। ଘରମଣି ଛାତିକୁ ଦମ୍ଭ କରି କହିଲା। घरमणि अपनी छाती को दम्भ कर कर, स्ट्रॉन्ग कर कर बोली, ଏ ସିଂହ, ତୋତେ 10ଟା ସିଂହ ଆଣିବୁ କହିଥିଲି। ए शेर, मैंने तुझे 10 शेरों को लाने बोला था। ତୁ କ'ଣ ପାଞ୍ଚଟା ଆଣିଛୁ? तू क्या पांच शेरों को लाया है? ଆସ, ତୋତେ ଆଗେ ଖାଇବି। आ, तुझे पहले खाऊंगी। ଓକେ, କିଏ କହୁଛି? ଘରମଣି କହୁଛି। ଦେନ୍ ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ये सुनकर बाकी शेर सभी सोचे कि ये शेर हम सभी को यहाँ पे मारने के लिए लाया है। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। जो जिधर सका जान जाने के डर से भागा। ସକାଳ ହେବାରୁ ଘରମଣି ଘରକୁ ଫେରିଲା। सुबह होने पर घरमणि अपने घर को वापस आई। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ, अपना ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯାହାକୁ କୁହାଯାଏ, ଉପସ୍ଥିତ ବୁଦ୍ଧି, ତାକୁ ହିନ୍ଦୀରେ ମଧ୍ୟ उपस्थित बुद्धि या फिर उपस्थित दिमाग होने के कारण ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ, घरमणि अपने से ताकतवर जानवर से भी ମାନେ ମଧ୍ୟ ନିଜ ଜୀବନ ବଞ୍ଚେଇ ପାରିଲା। जानवर से भी अपने जान को बचा पाई। ଠିକ୍ ଅଛି, ଆଜିକା ଷ୍ଟୋରିରେ ଏତିକି ହିଁ ଥିଲା। ଯଦି ଷ୍ଟୋରିଟି ଭଲ ଲାଗିଛି ଆଉ ଟ୍ରାନ୍ସଲେସନ୍ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯାହା ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। Till then, bye, take care.